ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖବର ଉପରେ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପଶୁ ଚିକିତ୍ସାଳୟଠାରେ ଏକ ଶିବିର ଚାଲିଥିବା ବେଳେ ଲୋକେ ନିଜ ଗାଈଗୋରୁଙ୍କ ପାଇଁ ଗୁହାଳ କରିବାକୁ ନିବେଦନ ପାଇଁ ସେଠାକୁ ପହଞ୍ଚିଥିଲେ। ସେତିକି ବେଳେ ଆମ ପ୍ରତିନିଧି ଉକ୍ତ ପଶୁ ଡାକ୍ତରଖାନାରେ କେଉଁ କେଉଁ ଔଷଧମାନ ବିତରଣ କରାଯାଉଛି ଓ ତାର ସଦୁପଯୋଗ କିପରି ହେଉଛି ତାର ସ୍ଥିତି ପରଖିବା ପାଇଁ ସେଠାକୁ ଯାଇଥିବା ବେଳେ ସେଠାରେ କାର୍ଯ୍ୟରତ ଡାକ୍ତର ପ୍ରୀତିଶ କୁମାର ମହାନ୍ତିଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଆସନ୍ତୁ ଦେଖିନେବା ଏନେଇ କ'ଣ କହିଛନ୍ତି ସେଠାରେ ଉପସ୍ଥିତ ଲୋକେ ଓ ଡାକ୍ତର ଶ୍ରୀ ମହାନ୍ତି।
ଗାଁ କୋଉଟା?
ଡୁଙ୍ଗୁରିପଦର।
କୋଉ ପଞ୍ଚାୟତ ଡୁଙ୍ଗୁରିପଦର?
ଆମର ଜଗନ୍ନାଥପୁର ପଞ୍ଚାୟତ।
ଜଗନ୍ନାଥପୁର ପଞ୍ଚାୟତରୁ ଡଙ୍ଗରବେଜା ଆସିଛ?
ହଇ।
କ'ଣ ପାଇଁ ଆସିଛ?
ଏଟା ସେ ଗୋରୁଶାଳ ପାଇଁ।
ଗୋରୁଶାଳ କେତେ ଟଙ୍କାର ଗୋରୁଶାଳ?
ସେଟା ତ ଆଜ୍ଞା କେତେ ଟଙ୍କାର ଅଛି ହଇ।
ଜାଣିନ? ଖାଲି ତମେ ଆପ୍ଲାଏ କରିବା ପାଇଁ ଆସିଛ ନା?
ଆପ୍ଲାଏ କରିବା ପାଇଁ।
ୱାର୍କ ଅର୍ଡର ମିଳିନାହିଁ?
ନାଇଁ, ମିଳି ନାହିଁ।
ଆଚ୍ଛା, ତମର କେତେ ଗାଈ ଗୋରୁ ଅଛି?
ମୋର 7 ମୁଣ୍ଡ ଅଛି।
ମୋ ନାଁ କାଇଁ ନା?
ବୁଧୁମୁଦ୍ରି।
କୋନତି ନ ଆଇଲା ଛେ?
ଡୁଙ୍ଗୁରିପଦର।
କାଇ କାଜେ ଆଇଲା ଛେ?
ଗୋରୁଶାଳକେ।
କାଇ କରବା ଗୋରୁଶାଲ? ତମର ଗାଈ ଗୋରୁ ନାହିଁ କାଏ?
ଗାଈ ଗୋରୁ ଅଛନ୍ତି ଆଜ୍ଞା।
କେତେ ମୁଣ୍ଡ ଅଛି?
6 ମୁଣ୍ଡ।
ଗୋରୁଶାଲ ଗାଈ ଗୋରୁଶାଲ ଭଲ ନୁକୁ କରି କରବାସ ବୋଲିକିରି ଆଇଲା ଛେ?
ହଇ।
କେନେ ଆଇଲୁ? ଗାଈ ଶାଳ ପାଇଁ।
Doctor Pritish Kumar Mohanty, additional VS, MVO Nandahandi.
NRGS ତରଫରୁ ଗାଈଶାଳ ଆଉ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ସବୁ ଆସିଛି ସାର୍, ତା ଭିତରୁ କେତେ କାର୍ଯ୍ୟକାରୀ ହେଲାଣି ଆଉ କେତେ ଅଛି? ବର୍ତ୍ତମାନ ଲୋକମାନେ ଆସିକିରି ଆପଣଙ୍କର ପାଖରେ ଫର୍ମ ଭରୁଛନ୍ତି ନା କ'ଣ ସାର୍?
ନାଇଁ, NRGSର ଆମର ଫୋଡର ଆସିଥିଲା, ହାଇବ୍ରିଡ୍ ନାପିୟର, ତାର କଲ୍ଟିଭେସନ୍ ପାଇଁ। ତାର ବେନିଫିସିଆରୀ ଲିଷ୍ଟ ଆମେ ସିଲେକ୍ଟ କରିକି ଅଲରେଡ଼ି ବ୍ଲକରେ ଦେଇସାରିଛୁ ଆଉ ତାର ୱାର୍କ କୋଡ୍ ଜେନେରେଟ୍ ହେଇସାରିଛି। ଆଉ ଏବେ ତାର ମାନେ ସିଲେକ୍ସନ୍ ସରିଛି, ଏବେ ତାର ଖାଲି କାମ ଷ୍ଟାଟସ୍ ଏବେ ଷ୍ଟାର୍ଟ ହେଲାଣି, ଲୋକମାନେ ଅଲରେଡ଼ି ଫଡର ଲଗେଇଲେଣି।
ଆଚ୍ଛା, ଆପଣ କେତେ ସଂଖ୍ୟାରେ କରିଛନ୍ତି ସାର୍?
ଏବେ ଆମର ସେଥିରେ ବେନିଫିସିଆରୀ ସିଲେକ୍ସନ୍ ହେଇଥିଲା 35, ଆଉ ଏକର ହେଇଛି 38.5, ମାନେ ଆମ ନନ୍ଦାହାଣ୍ଡି ବ୍ଲକ।
ଆଚ୍ଛା, ତାହେଲେ ଆପଣ ଯେଉଁ ଛେଳି ପାଇଁ ଯେଉଁ ଆପଣଙ୍କର ଯୋଜନାଟା ଅଛି ସେଟା କ'ଣ?
ଏବେ ଛେଳି ପାଇଁ ଆସିଛି ନ୍ୟାସନାଲ୍ ଲାଇଭଲିହୁଡ଼ ମିଶନ। ସେଥିରେ ଗୋଟ୍ ରହିବ ଆମର 10ଟା ଫିମେଲ୍, ଗୋଟେ ମେଲ୍। ଆଉ ଆମ ବ୍ଲକର ସେଥିରେ ଯୋଜନା ହେଉଛି 66,000ର ଟୋଟାଲ୍ ପ୍ରୋଜେକ୍ଟ। ସେଥିରେ ଗଭର୍ଣ୍ଣମେଣ୍ଟ ଦେବ 90% ସବସିଡ଼ି, 10% ଲୋକ ନିଜେ ମାନେ ଫାର୍ମର ନିଜେ ସେଥିରେ ତାର କଣ୍ଟ୍ରିବ୍ୟୁସନ୍ ରହିବ। ଇନ୍ସୁରାନ୍ସ ବାବଦରେ ତାର 4200 ଟଙ୍କା ଗଭର୍ଣ୍ଣମେଣ୍ଟ ନେବ, 3 ବର୍ଷ ଇନ୍ସୁରାନ୍ସ କଭରେଜ ତାର ଅଛି। ଆଉ ତାର ଡିଭିଜନ୍ ଅଛି, ମାନେ ସେ ଅନୁସାରେ ବ୍ରେକଅପ୍ ଅଛି। କନଷ୍ଟ୍ରକ୍ସନ୍ ଅଫ୍ ସେଡ଼୍ର ପାଇଁ ପଇସା ଅଛି, ଆଉ କଷ୍ଟ ଅଫ୍ ମାନେ ଗୋଟ୍ସ ମାନଙ୍କର କଷ୍ଟର ପଇସା ଅଛି।
ଆଚ୍ଛା, ତାହେଲେ ଆପଣ ଏବେ ଗାଈ ଗୁହାଳ ପାଇଁ ଯାହା ଦେଉଛନ୍ତି ତାର କେତେ ଅଛି ଆମାଉଣ୍ଟ ସାର୍?
ଏବେ 1,15,000 ନୂଆ ଅନୁସାରେ।
ଆଚ୍ଛା, କେମିତି ଲୋକ କରିପାରିବ ସେଇଟା?
ସେଇଟା ଆକ୍ଚୁଆଲି ସେଇଟା କରି ଆମେ ଖାଲି ସାର୍ଟିଫିକେଟ୍ ଦେବୁ ଯେ ଲୋକମାନଙ୍କର ଏତିକି ନମ୍ବର ଅଫ୍ ଲାଇଫ୍ ଷ୍ଟକ୍ ଅଛି, ଆଉ ସେଇଟା ତାପରେ ଆମେ ଖାଲି ଗୋଟେ ସାର୍ଟିଫିକେଟ୍ ଦେବୁ ଯେ ତାଙ୍କର ପାଖରେ ଲାଇଫ୍ ଷ୍ଟକ୍ ଅଛି ବୋଲି, ଆଉ ତାଙ୍କର କନଷ୍ଟ୍ରକ୍ସନ୍ ଅଫ୍ ସେଡ୍ ପାଇଁ ଆଲାଉ କରାଯାଉ ବୋଲି MGNREGS ଅଣ୍ଡରରେ।
ଆପଣଙ୍କର ଅଣ୍ଡରରେ କେତେ ଅଛି ନନ୍ଦାହାଣ୍ଡି ବ୍ଲକର? ପ୍ରାୟ ସବୁ ଅଛି କି?
ଆମ ଅଣ୍ଡରରେ ମାନେ ଏଇଟା ହେଉଛି ଟୋଟାଲ ବ୍ଲକର NRGS ସେକ୍ସନର ତାଙ୍କର। ଆମ ଅଣ୍ଡରରେ ଖାଲି ଆମର ରହୁଛି ଯେ ଆମେ କେମିତି ମାନେ ଏଇ ଦବୁ, ଖାଲି ଯେ ସାର୍ଟିଫିକେଟ୍ ଦବୁ, ମାନେ ତାଙ୍କର ଲାଇଫ୍ ଷ୍ଟକ୍ ଅଛି, ତାଙ୍କର କନଷ୍ଟ୍ରକ୍ସନ୍ ପାଇଁ ତାଙ୍କୁ ପଇସା ମିଳୁ ବୋଲି।
ଆଚ୍ଛା, ଏଇଟା ବ୍ଲକ ତରଫରୁ ଦିଆହେଉଛି ନା ସାର୍? ଏଇଟା ଆପଣଙ୍କର ଯେଉଁ ଘାସ ବୁଣିବା ପାଇଁ ବ୍ୟବସ୍ଥା ଥିଲା ସାର୍, ସେଟା ଆପଣ କେତେ ଦୂର ସଫଳ କରିଛନ୍ତି?
ହଁ, ଏବେ ମୁଁ କହିଲି ଯେମିତି ତାଙ୍କର ବେନିଫିସିଆରୀ ସିଲେକ୍ସନ୍ କରିବାକୁ ଆମକୁ ଦିଆହେଇଥିଲା, ବେନିଫିସିଆରୀ ସିଲେକ୍ସନ୍ କରିବାକୁ ଦିଆହେଇଥିଲା, ଆମେ ବେନିଫିସିଆରୀ ସିଲେକ୍ସନ୍ କଲୁ। ସବୁ ପଞ୍ଚାୟତରୁ ବେନିଫିସିଆରୀ ଆମେ ସିଲେକ୍ଟ କରିଛୁ, ଆଉ ପ୍ରାୟ ପାଖାପାଖି ସମସ୍ତଙ୍କର ୱାର୍କ କୋଡ଼୍ ଆପ୍ରୁଭ୍ ହେଇଯାଇଛି। ଆମର ବ୍ଲକରେ ବି ବଢ଼ିଆ ମାନେ ସେମାନେ ସମସ୍ତେ ଆପ୍ରୁଭ୍ କରିଛନ୍ତି। ଆଉ ତାଙ୍କର ଏବେ ଖାଲି କିଛି ଜଣ ଅଲରେଡ଼ି ଏମିତି ବି ଅଛନ୍ତି ଯେଉଁମାନେ କି ମାନେ ତାଙ୍କର କାମ ଅଲରେଡ଼ି ଷ୍ଟାଟସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି।
ଆଚ୍ଛା, ଆପଣ ସ୍ଥାନ ବିଶେଷ ବୁଲିକି ଦେଖିଛନ୍ତି କେଉଁଠି କି ପ୍ରକାର ଚାଷ ହେଇଛି କି ନ ହେଇଛି, କି କିଏ ଠକିଛି କି କ'ଣ କରିଛି?
ତାଙ୍କର ମାନେ ତାଙ୍କର ଲ୍ୟାଣ୍ଡ ଇନ୍ସପେକ୍ସନ୍ ମୁଁ ଆଗ ଇନିସିଆଲ ଇନ୍ସପେକ୍ସନ୍ ମୁଁ କରିଛି। ଆଉ ଏବେ ତାଙ୍କର ଯେଉଁମାନେ ଏବେ ଜଷ୍ଟ ଲଗେଇଛନ୍ତି ଯେଉଁମାନେ, ସେମାନଙ୍କର ଇନ୍ସପେକ୍ସନ୍ କରିବାକୁ ଯିବାର ଅଛି।
ଆପଣଙ୍କର ଏଠି ଭ୍ୟାକ୍ସିନ୍ କରାହେଉଛି, ଆଉ ଆକୁ କ'ଣ କହିବେ?
ଏଇଟା ହେଉଛି ଏଆଇ can.
A can ଏ କ'ଣ ହେଉଛି ସାର୍ ଏଇଟା?
ଏଥିରେ ସିମେନ୍ ରହୁଛି।
ହଁ, ସିମେଣ୍ଟ ରହୁଛି, ଯେଉଁଟାକି ଭେରାଇଟି ଭେରାଇଟିର ସିମେଣ୍ଟ।
ସିମେଣ୍ଟ ରହୁଛି।
ଆପଣ କ'ଣ କରୁଛନ୍ତି, ୟାକୁ କେମିତି ଦେଉଛନ୍ତି, କ'ଣ ସିଷ୍ଟମ ଆପଣଙ୍କର?
ଆମର ଗାଈ ଯେତେବେଳେ ହିଟ୍ରେ ଆସୁଛି, ତାର ହିଟ୍ରେ ଆସିବାର 10 to 12 hours ପରେ ଆମେ ଏଟାକୁ ମାନେ ବେନିଫିଟ୍ ମାନେ ଚାଷୀ ଯେତେବେଳେ ଆମକୁ ଇନଫର୍ମ କରୁଛି, ସେତେବେଳେ ଆମେ ତାଙ୍କର ଯୋଉ ସିମେନ୍ ଦରକାର, ଯୋଉ ଭଳିଆ ତାଙ୍କୁ କାଫ୍ ଦରକାର, ସେଇ ସିମେନ୍ ନେଇକି ଆମେ ଏଆଇ ଗନ୍ ୟୁଜ୍ କରିକି ଆମେ ତାକୁ ଇଏ କରୁଛୁ, ଇନସେମିନେଟ୍ କରୁଛୁ ଆର୍ଟିଫିସିଆଲି।
ସାର୍, ସାର୍, ସାର୍,
ଆଉ
ଆପଣ କ'ଣ ନେଉଛନ୍ତି ପଇସା ଏଇଟା ନେଲେ?
ତାର ଏବେ ଫିଲହାଲ ତ ଆଗରୁ ଥିଲା, ତାର ୟୁସି ଥିଲା।
ସାର୍,
ୟୁସି ଏବେ କିନ୍ତୁ nation wide animal artificial insemination ପ୍ରୋଗ୍ରାମରେ ଏବେ ତାର ୟୁସି ଛାଡ଼ କରାଯାଇଛି।
ସାର୍, ସାର୍, ଏବେ ଆପଣ ଆଉ ଫିଜ୍ ନେଉନାହାନ୍ତି ତାହେଲେ?
ଏବେ ଏହାର ଫିଜ୍ କିଛି।
ଆଚ୍ଛା, ଆପଣ ଏମିତି କେତେ ଦେଉଛନ୍ତି ମାସକୁ, କେତେ ଥର କେତେଟା ଦେବାରେ ଲାଗିଛନ୍ତି, କେତେ ଦେଉଛନ୍ତି?
ମାସକୁ ଆମକୁ ଗୋଟେ ଟାର୍ଗେଟ ଆସାଇନ୍ କରାହେଇଛି, ମାନେ ଆମର ଆନିମାଲ କଭରେଜ ବୋଲି ଗୋଟେ ଟାର୍ଗେଟ ରହୁଛି ବ୍ଲକ ୱାଇଜ।
ସାର୍,
ସେ ଟାର୍ଗେଟ ଅନୁସାରେ ଆମେ ଏଆଇ କରୁଛୁ।
ଆଚ୍ଛା, ଆପଣ ଗାଈମାନଙ୍କର ପାଇଁ କ'ଣ ଦାନା କ'ଣ ଦେଉଛନ୍ତି କି, ସପ୍ଲାଏ କରୁଛନ୍ତି କି?
ନା ନା, ଏବେ କିଛି ନାହିଁ।
ଆଚ୍ଛା।
ହେଉଛି ଆଣ୍ଟି ଡାଇରିଆଲ ପାଉଡର।
କ'ଣ ସାର୍ ସେ?
ଡାଇରିଆକୁ ଟ୍ରିଟମେଣ୍ଟ କରିବା।
ଗାଈମାନଙ୍କର ପାଇଁ ଡାଇରିଆ ହେଲେ ଟ୍ରିଟମେଣ୍ଟ।
ଡାଇରିଆ ଟ୍ରିଟମେଣ୍ଟ।
ଆଚ୍ଛା, ହେଲେ କୁକୁରମାନଙ୍କର ପ୍ରତି ଆଉ ଗାଈମାନଙ୍କର ପ୍ରତି, ଛେଳି ମେଣ୍ଢିମାନଙ୍କ ପ୍ରତି ସମସ୍ତଙ୍କର ବିଭିନ୍ନ ପ୍ରକାର ଇଏ ଥାଉଛି ନା ସେମ୍ ଜିନିଷ ଥାଉଛି ସାର୍?
ନାଇଁ, ଡଗ୍ ଆଉ ସେମାନେ ଆସୁଛନ୍ତି କ୍ୟାନାଇନ୍ ଭିତରେ।
ଆଚ୍ଛା ଆଚ୍ଛା।
କ୍ୟାନାଇନ୍ ମାନଙ୍କ ମେଡିସିନ ଟୋଟାଲି ଅଲଗା ରହୁଛି।
ସାର୍,
ଆଉ ଗାଈ ଗୋରୁ ଆଉ ଛେଳି ମେଣ୍ଢି ଏମାନେ ହେଉଛନ୍ତି ଇଏ ରୁମିନାଣ୍ଟ।
ସାର୍, ଆପଣ ଟିକେ ଦେଖେଇବେ କି ସାର୍, ସେଟା କ'ଣ ଜିନିଷଟା?
ଏଇଟା ହେଉଛି ଆଣ୍ଟି ଡାଇରିଆଲ ପାଉଡର।
ଆଚ୍ଛା, ଏଇଟା ସରକାରୀ ସପ୍ଲାଏ?
ସରକାରୀ ସପ୍ଲାଏ।
ଏଇଟା ମୁଫ୍ତରେ ଦିଆଯାଉଛି ଯୋଉଟା ଇଏରେ?
ୟାର ୟୁସି ରହୁଛି।
ହଁ, ୟୁସି ରହୁଛି। କେତେ ରହୁଛି ସାର୍?
ୟାର ୟୁସି ରହୁଛି ପର ଆନିମାଲ, ୟାର ୟୁସି ରହୁଛି ପାଖାପାଖି ୟାର ମାନେ ଯଦି ଆମେ ଯାଉଛୁ ମୋବାଇଲ ଭେଟନାରୀ ୟୁନିଟ୍ରେ, ତାର ଲାର୍ଜ ଆନିମାଲ କେସ୍ରେ ୟୁସି ରହୁଛି 2 ରୁପିସ୍।
ସାର୍, ଆଚ୍ଛା, ଓ ଏତେ କମ୍ ଅଛି ତ ସାର୍?
ହଁ।
ହଉ। ଆଉ କ'ଣ ମେଡ଼ିସିନ ଆପଣ ଦେଉଛନ୍ତି ଟିକେ ଦେଖେଇବେ ସାର୍? ସାର୍, ଆପଣ ଭ୍ୟାକ୍ସିନ୍ କ'ଣ କ'ଣ ଦେଉଛନ୍ତି?
ଏବେ HS haemorrhagic septicaemia ପାଇଁ ଭ୍ୟାକ୍ସିନ୍ ଦିଆଯାଉଛି।
ଆଚ୍ଛା, ଏବେ ଖୁରା ଚପକା ବୋଲି ଯେଉଁଟା ଆସୁଛି ସାର୍, ପାଟିରେ ଘା ହେଉଥାଉଛି, ଖୁରା ଚପକା, ଏଥିପାଇଁ କ'ଣ ମେଡ଼ିସିନ?
ୟା ପାଇଁ ଭ୍ୟାକ୍ସିନେସନ୍ କରୁଛୁ ଆମେ, FMD vaccination.
ସେଟା କ'ଣ ଫ୍ରି ଅଫ୍ କଷ୍ଟ ରହୁଛି ନା?
ସେଟା ଏବେ NADCP, National Animal Disease Control Programme ଅଣ୍ଡରରେ ସେଟା ଫ୍ରି ଅଫ୍ କଷ୍ଟ ଅଛି, କିନ୍ତୁ ଏ ଭ୍ୟାକ୍ସିନ୍ ଗୁଡ଼ାର ୟୁସି ରହୁଛି।
ଆଚ୍ଛା, ତାହେଲେ ଆପଣ କୁକୁଡ଼ାମାନଙ୍କୁ ବି ଏ ଭ୍ୟାକ୍ସିନ୍?
ଭ୍ୟାକ୍ସିନ୍ କରାହେଉଛି।
ଆଚ୍ଛା, ତାହେଲେ କୁକୁଡ଼ା ମରୁଡ଼ି ପାଇଁ କ'ଣ ଅଲଗା ଅଛି ସାର୍?
ତାର ମାନେ ସବୁ ଯାକ ଡିଜିଜ୍ ପାଇଁ ତାର ଭ୍ୟାକ୍ସିନ୍ ଅଛି, ଆଉ ଭ୍ୟାକ୍ସିନେସନ୍ ତାର କରାହେଉଛି ତାର ଟାଇମ୍ ଟୁ ଟାଇମ୍ ଫାର୍ମ ଗୁଡ଼ାରେ, କୁକୁଡ଼ା ଫାର୍ମ ଗୁଡ଼ାରେ ଭ୍ୟାକ୍ସିନ୍ କରାହେଉଛି।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.